ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଆସିଗଲା ଗୋଟେ ଖୁସି ଖବର, ଯେଉଁଟାକି ଆସିବାକୁ ଯାଉଛି ଆମ ପିଏମ୍ କିଷାନର 2000 ଟଙ୍କା। ତ କେଉଁ ତାରିଖରେ ଆସିବ, କେଉଁ ମାସରେ ଆସିବ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଏହି ଚ୍ୟାନେଲରେ ନୂଆ ହେଇଯାଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଗଲା ଜୁଲାଇ 27 ତାରିଖ ଦିନ ପିଏମ୍ କିଷାନର ଟଙ୍କା ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଲେଖା କ୍ରେଡ଼ିଟ୍ ହେଇଯାଇଛି। କିନ୍ତୁ ଏବେ ଆସିଯାଇଛି ଗୋଟେ ନ୍ୟୁ ଅପଡ଼େଟ୍, ଯେଉଁଟାକି ଆମର 15ତମ କିସ୍ତି କେଉଁ ମନ୍ଥରେ ଆସିବ। ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି, ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜାଣିପାରିବେ। ତ ଫାଷ୍ଟ ଆପଣମାନଙ୍କୁ କହିବି, ଏ ବର୍ଷ କୃଷକମାନଙ୍କୁ ଆସୁଛି ଡିବିଟି ମାଧ୍ୟମରେ ପଇସା, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ ଆପଣମାନେ ଆପଣଙ୍କର eKYC କରିନିଅନ୍ତୁ। ଆଉ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ନାହିଁ, ତାହେଲେ ଆପଣ ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ମଧ୍ୟ କରିନିଅନ୍ତୁ। ତ ଟୋଟାଲ୍ ଏ ବର୍ଷ ଆସୁଛି 8.5 କ୍ରୋର୍ସ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା। ତ ଏ ବର୍ଷ ଆସୁଛି, ଦେଖନ୍ତୁ, 15 ନମ୍ବର କିସ୍ତି ଅକ୍ଟୋବର ଲାଷ୍ଟ ମନ୍ଥରୁ ନଭେମ୍ବର ଫାଷ୍ଟ ୱିକ୍ରେ। କିନ୍ତୁ ଏହାର ଗୋଟେ ଫିକ୍ସ ଡେଟ୍ ହେଇନାହିଁ କି ଏହି ଡେଟ୍ରେ ପଇସା ଆସିବ। କିନ୍ତୁ ଏହାର ମନ୍ଥ ଆସିଯାଇଛି, ଯେଉଁଟାକି ଅକ୍ଟୋବର ଲାଷ୍ଟ ୱିକ୍ରୁ ଆସିଯିବ ନଭେମ୍ବର ଫାଷ୍ଟ ୱିକ୍ ଭିତରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଆଣିକି ଆସିଲେ ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।